ଗୋଟେ ନିଅ ମାମା, ତମେ ନିଅ।
ଏଠି ଆମର ମଣ୍ଡା ପିଠା କରୁଛନ୍ତି, ଚାଲନ୍ତୁ ଦେଖିବା କେମିତି ହେଉଛି। ପାଣି ଗରମ ହେଇସାରିଛି, ତେଜପତ୍ର ପଡ଼ିଛି, ଚିନି ପକା ହେଲା। ଏଠି କାଠ ଥିବା ହେତୁ ବାହାରେ ଚୁଲିର କରାହେଉଛି। ଗ୍ୟାସ୍ ବଞ୍ଚେଇ ଦିଆହେଇଛି ଆମର ଆଜି ବର୍ତ୍ତମାନ।
ଚୁଲିରେ କଲେ ଖାଇବା ଭଲ ଟେଷ୍ଟି ଲାଗେ, ସେଥିପାଇଁ।
ସୁଜି ପକା ହେଲା। ସୁଜି ପକେଇକି ତାକୁ ଭଲସେ ଘଣ୍ଟା ହେବ। ଘଣ୍ଟା ହେଇସାରିଲା ପରେ ତାପରେ ତାକୁ ଗେଟୁଳି କରାହେଇକି କରାହେବ। ଆଉ
ସେଠି କପଡ଼ାଟା।
ଭଲସେ ମେଲ୍ଟ କରାହେବ, ନହେଲେ ଖାଇଲା ବେଳେ କଞ୍ଚା ରହିଯିବ ଗୋଟେ ଗୋଟେ ଜାଗାରେ। ଭଲସେ ପୁରା ମେଲ୍ଟ କଲେ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ସୁଦ୍ଧା ହେଇଯାଇଛି। ଏହାପରେ କୋରୁଅ କରାହେବ। ତଳକୁ ଓହ୍ଲା ହେଇଗଲା। ତଳକୁ ଓହ୍ଲା ହେଲା ପରେ ତାକୁ ଢଙ୍କେଇକି ରଖାଯିବ। ଢଙ୍କେଇକି ରଖାହେଲା, ତାପରେ କୋରୁଅ ପାଇଁ ପ୍ରସ୍ତୁତି ହେବ ବର୍ତ୍ତମାନ।
ଆମ ଝିଅ ଏଇଠି କାନ୍ଦୁଛନ୍ତି। ସିଏ କହୁଛନ୍ତି, ମୁଁ ଟିକେ ମଣ୍ଡା ପିଠା କରିମି, ତମେ କାହିଁ କରୁଛ, ମୋତେ ଟିକେ ଛାଡ଼ିଦିଅ।
ମାମା ଧରିବା ଦରକାର ତାକୁ।
କାନ୍ଦ ନେଇ ମାମା, ଚିନ୍ତା କର ନେଇ, ତମେ କରିବ ମଣ୍ଡା ପିଠା ବଡ଼ ହେନେ। ନଲୋ ମୋ ମାମା।
ଚିନି ଏବେ ହେଇଯାଇଛି। ଚାଲନ୍ତୁ ଏବେ ନଡ଼ିଆକୁ ତା ସହିତ ପକାଇଦେବା। ନଡ଼ିଆ ପଡ଼ିଗଲା। ତାପରେ ତାକୁ ଭଲସେ ମିକ୍ସ କରାହେବ। କୋରୁଅ ହେଇଗଲା, ତାକୁ ଆଉ ଗୋଟେ ଜାଗାକୁ ଖୋଲି ନେବା। ଖୁସି ତାଙ୍କର ଏପଟେ କୋର ଦେଉଛନ୍ତି ଆଉ ପିଠା ରେଡ଼ି ହେବା ଚାଲିଛି। ଆଉ ମୁଁ ସେପଟେ ଯାଉଛି ଛାଣିଦେବି, ନହେଲେ ନାହିଁ ବହୁତ ଲେଟ୍ ହେଇଯିବ। ସନ୍ଧ୍ୟା ବି ହେଇଗଲାଣି। ମୁଁ ଯାଉଛି ଛାଣୁଛି ବର୍ତ୍ତମାନ
ମଣ୍ଡା ପିଠା।
ଅଳ୍ପ ଅଳ୍ପ କରିକି ପକା ହେବ।
ପିଠା ହେଇଗଲା, ଖୋଲିବ ପିଠା ହେଇଗଲା।
ପିଠା ବର୍ତ୍ତମାନ ହେଇଯାଇଛି। ଚାଲନ୍ତୁ ଖୋଲି ନେବା ତାକୁ ଆଉ ଗୋଟେ ଜାଗାକୁ। ଛାଣୁ ଛାଣୁ ଗୋଟେ ଖାଇଦେଲି, ଭଲ ଲାଗୁଛି। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ।
ବାବୁନୁ, ଭଲ ହେଇଛି ନା? ସୁଜି ମଣ୍ଡା ଏତିକି ହେଲା, ଆଉ ଏତିକି କାକରା ତିଆରି କରିକି ରଖିଛି। ଏତିକି କାକରା ହବ।
ମଣ୍ଡା ପିଠା ସରିଯାଇଛି। ବର୍ତ୍ତମାନ କାକରା ପକା ହେବ। କାକରା ବର୍ତ୍ତମାନ ପକା ହେଲା। କାକରା ବର୍ତ୍ତମାନ ହେଇଯାଇଛି, ତାକୁ ଖୋଲି ନେବା ଗୋଟେ ଜାଗାକୁ। ଏହାପରେ ଯିବା ଘୁଗୁନି କରିବା ପାଇଁ, ମଟର ତରକାରୀ ଘୁଗୁନି।
ଗୋଟେ ନିଅ ମାମା, ତମେ ଝିଅ। କଲା ସେ ଆମ ଝିଅ ଗୋଟେ ପିଠା ଧରି ପକେଇଛି। କ'ଣ କରୁଛି ଦେଖନ୍ତୁ ଆପଣମାନେ। ମାମା ଖାଅ, ମାମା ଖାଇଦିଅ। କାହିଁ ସେ ଥାଳିଆ ଦେଲୁ ତାକୁ? ହେଲା, ଥାଳିଆରେ ମୁଁ ରଖିବିନି, ତଳେ ରଖିକି ଖାଇବି। ତଳେ ରଖିକି ଖାଇବୁ।
ଆମର ରେଡ଼ି ହେଇଯାଇଛି ଏବେ ସୁଜି ମଣ୍ଡା, ତା ସହିତ କାକରା ଆଉ ମଟର ତରକାରୀ। ତ ଖାଇବା ଏବେ ରେଡ଼ି ହେଇଯାଇଛି।
ବର୍ତ୍ତମାନ ଆମେ ଖାଉଛୁ ମଟର ଆଳୁ ତରକାରୀ ଆଉ କାକରା, ମଣ୍ଡା ପିଠା। ଚାଲନ୍ତୁ ଖାଇବା।